ଇଣ୍ଡିଆନ ରୋଡ କଂଗ୍ରେସର କାର୍ଯ୍ୟକ୍ରମ ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନିତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସାଙ୍ଗରେ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ତ୍ତ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି।
Sir, two line please.
ଅର୍ଚ୍ଚନା ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯାହା ଇଏ ଦୃଶ୍ୟ ଆମେ ଦେଖୁଛୁ, ନିତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ ଏଠୁ ସିଧା ଜନତା ମଇଦାନକୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶେଷଜ୍ଞ, ଯନ୍ତ୍ରୀ ଏବଂ ନୀତି ପ୍ରଣେତା ମାନଙ୍କର ଯୋଉ ମହାସମ୍ମିଳନୀ ହବ, ତାର ଯୋଉ ପ୍ରମୁଖ କେନ୍ଦ୍ରସ୍ଥଳ ତା ପୁଣି ସାଜିଛି ଓଡ଼ିଶା ଏବଂ ଓଡ଼ିଶାର ଜନତା ମଇଦାନ, ଯୋଉଠିକି ପାଖାପାଖି 10 ବର୍ଷ ପରେ 84ତମ ଇଣ୍ଡିଆନ ରୋଡ କଂଗ୍ରେସର ଯୋଉ ସମ୍ମିଳନୀ ରହିଛି, ଯୋଉ ମହାସମ୍ମିଳନୀ ରହିଛି, ତାହା ଆୟୋଜିତ ହେଉଛି ଏବଂ ସେଥିରେ ପୁଣି ମୁଖ୍ୟ ଅତିଥି ରହିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, ନିତିନ ଗଡ଼କରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସିଧାସଳଖ ଆପଣ ଦେଖୁଛନ୍ତି ଗୋଟିଏ ଗାଡିରେ ତାଙ୍କ ସହିତ ରହିଛନ୍ତି ଆଇନ ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ପାଖାପାଖି 10 ବର୍ଷ ପରେ ଆପଣଙ୍କୁ କହିପାରିବି ଓଡ଼ିଶାରେ ଏଇ ମହାସମ୍ମିଳନୀ ବା ଯୋଉ ମହାକୁମ୍ଭ ରହିଛି ତାହାର ଆୟୋଜନ କରାଯାଇଛି। ଏକା ସାଙ୍ଗରେ ବିଶେଷଜ୍ଞ, ଯନ୍ତ୍ରୀଙ୍କ ସମେତ ଅଧିକାରୀ ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଯେ ଅନେକ ଗୁଡ଼ିଏ ନକ୍ସା ପ୍ରସ୍ତୁତ କରାଯିବ, ଅନେକ ଗୁଡ଼ିଏ ନୂଆ ତଥ୍ୟ ଆଗକୁ ଗ୍ରହଣ କରାଯିବ ଏବଂ ତାକୁ ହିଁ କେନ୍ଦ୍ର କରି ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତେ ପହଞ୍ଚିଛନ୍ତି ଏକତ୍ରିତ ଏବଂ ଏକତ୍ରିତ ପହଞ୍ଚିବା ପରେ ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାପରେ ପରେ ବିମାନ ବନ୍ଦରର ନିର୍ଦ୍ଦେଶକ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ଯୋଉଠିକି ଆପଣଙ୍କୁ କହି ରଖିବାକୁ ଚାହିଁବି ସିପି ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ଏଇଠାରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ବାହାରି ଯାଇଛନ୍ତି ଏବଂ ସେଇଠାରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ପରେ ଆରମ୍ଭ ହେବ ଏଇ ମହାସମ୍ମିଳନୀ ଯାହା ରହିଛି ତାର ଉଦ୍ଘାଟନୀ ଉତ୍ସବ। ବଡ଼ କଥା ହେଉଛି ଯେ ଅନେକ ଗୁଡ଼ିଏ ଯନ୍ତ୍ରୀ ଏକତ୍ରିତ ରହିଛନ୍ତି ତାଙ୍କ ସହିତ ଏବଂ ତାଙ୍କ ସଙ୍ଗେ ସଙ୍ଗେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଲକ୍ଷ୍ୟ ହାସଲ କରାଯିବ ଏବଂ 10 ବର୍ଷ ପରେ ଯେହେତୁ ଓଡ଼ିଶାରେ ଆୟୋଜନ କରାଯାଇଛି, ତେଣୁ ଅନେକ ଗୁଡ଼ିଏ ନୂଆ ସେଗମେଣ୍ଟ ରହିଛି, ନୂଆ ତଥ୍ୟ ହାସଲ କରାଯିବ ଏବଂ ଅଧିକାରୀଙ୍କ କଥା କୁହନ୍ତୁ, ବିଶେଷଜ୍ଞଙ୍କ କଥା କୁହନ୍ତୁ, ଯନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ରହିବେ ଏବଂ ନକ୍ସା ପ୍ରସ୍ତୁତ କରାଯିବ ଭବିଷ୍ୟତ ପାଇଁ ଏବଂ ସେଥିପାଇଁ ତାହାକୁ ଦୃଷ୍ଟିରେ ରଖି ଏଇ ରୋଡ କଂଗ୍ରେସର ଆୟୋଜନ, ଯୋଉ ରୋଡ କଂଗ୍ରେସକୁ କି ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଏବଂ ଆପଣ ଦେଖୁଥିଲେ ସଚିବ ଉଷା ପାଢ଼ୀ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଇଣ୍ଡିଆନ ରୋଡ କଂଗ୍ରେସର, ମ୍ୟାଡାମ, ଇଣ୍ଡିଆନ ରୋଡ କଂଗ୍ରେସର ଇନାଗୁରେସନ ସେସନ ଏବଂ କେନ୍ଦ୍ରମନ୍ତ୍ରୀ ବି ପହଞ୍ଚିଛନ୍ତି, ଅନେକ ଗୁଡ଼ିଏ ନୂଆ ନକ୍ସା ପ୍ରସ୍ତୁତ ନିଶ୍ଚିତ ହେବ।
ନାଇଁ, ଏଇଟା ମୁଁ ପ୍ରୋଗ୍ରାମକୁ ଯାଉଛି, ପରେ କଥା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଉଷା ପାଢ଼ୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଏଇଠାରୁ ଏକା ସାଙ୍ଗରେ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। ଉଦ୍ଦେଶ୍ୟ ଗୋଟିଏ ରହିଛି, ଲକ୍ଷ୍ୟ ଗୋଟିଏ ରହିଛି, ଯେହେତୁ 10 ବର୍ଷ ପରେ ଓଡ଼ିଶାରେ ଗୋଟେ ଏଇଭଳିଆ ମହାକୁମ୍ଭ, ଗୋଟିଏ ମହାସମ୍ମିଳନୀର ଆୟୋଜନ କରାଯାଉଛି, 4 ଦିନ ଧରି ଯୋଉ ସମ୍ମିଳନୀ ଜାରି ରହିବ ତାର ବିଧିବଦ୍ଧ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବ ଏବଂ ଅନେକ ଗୁଡ଼ିଏ ନକ୍ସା ପ୍ରସ୍ତୁତ କରାଯିବ, ଯେମିତି ଆପଣଙ୍କୁ କହୁଥିଲି, କାରଣ ଯନ୍ତ୍ରୀ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ରହିଛନ୍ତି। ତେଣୁ ଦେଖିବାର ଅଛି ଯେ ପୁରା ଭାରତ ସମେତ ଓଡ଼ିଶା ପାଇଁ କଣ ନୂତନତ୍ୱ ମିଳୁଛି ଏଇ ମହାସମ୍ମିଳନୀ ବା ଏଇ ଯୋଉ ମହାକୁମ୍ଭର ଆୟୋଜନ କରାଯାଇଛି, ସେଥିରେ କଣ ଏଭଳି ନିଷ୍ପତ୍ତି ନିଆଯାଉଛି ଯାହାକି ଫଳପ୍ରଦ ହେବ ଏବଂ ଭବିଷ୍ୟତ ପାଇଁ ଗୋଟିଏ ପଥ ପ୍ରସ୍ତୁତ କରି ନକ୍ସାରୁ କଣ ଫଳ ମିଳୁଛି ତାକୁ ନିଶ୍ଚିତ ଅପେକ୍ଷା ରହିବ। ରଶ୍ମି,
ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ନୂଆ ବଡ଼ ଭୂମିକା ଗ୍ରହଣ କରିବ କି, ଯାହା ପୂର୍ତ୍ତମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ଅର୍ଚ୍ଚନା ଆପଣ ସୂଚନା ଦେଉଥିଲେ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖାଉଥିଲେ ଯେ ଏୟାରପୋର୍ଟରୁ ବର୍ତ୍ତମାନ ପହଞ୍ଚିବା ପରେ ବାହାରି ଯାଇଛନ୍ତି ନିତିନ ଗଡ଼କରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ତାଙ୍କୁ ଏୟାରପୋର୍ଟରୁ ସ୍ୱାଗତ କରିବା ପରେ ଏ ଦୃଶ୍ୟ, ସେ ସମୟର ଦୃଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତମନ୍ତ୍ରୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଉଥିଲା ଏବଂ ସିଧା ଏବେ ଗାଡ଼ିରେ ବସି ଜନତା ଅଭିମୁଖେ ବାହାରି ଯାଇଛନ୍ତି ନିତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ। ଉଭୟ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି, ଯେଉଁଠି ଇଣ୍ଡିଆନ ରୋଡ୍ସ କଂଗ୍ରେସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇ ଆନୁଆଲ ସମିଟ୍ ଆୟୋଜନ କରାଯାଇଛି। 10 ବର୍ଷ ପରେ ଏ ସୁଯୋଗ ଓଡ଼ିଶାକୁ ମିଳିଛି ଏବଂ 84ତମ ଇଣ୍ଡିଆନ ରୋଡ୍ସ କଂଗ୍ରେସର ଆୟୋଜନ ଜନତା ମଇଦାନରେ ଭୁବନେଶ୍ୱରରେ ହେଉଛି। 3500ରୁ ଅଧିକ ଇଞ୍ଜିନିୟର୍ସ ଏବଂ ରିସର୍ଚ୍ଚର ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ମାନସ ମନ୍ଥନ କରାଯିବ। ଇଣ୍ଡିଆନ ରୋଡ୍ସ କଂଗ୍ରେସର ଯେଉଁ ଆଲୋଚନା କରାଯାଏ, ଆଲୋଚନା କରାଯିବ ଭାରତର ରାସ୍ତା ପ୍ରଶସ୍ତିକରଣ, ରାସ୍ତା ସୁଦୃଢ଼ୀକରଣ ଏବଂ ବିକଶିତ ଭାରତ ଗଠନ କିଭଳି ଭାବରେ ହୋଇପାରିବ, ତମାମ ଦିଗକୁ ନେଇ ଆଲୋଚନା ମାନସ ମନ୍ଥନ କରାଯିବ। 6ରୁ 10 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯାହା ସ୍ଥିର ମଧ୍ୟ କରାଯାଇଛି। ତେବେ ଅପେକ୍ଷା ଥିଲା ନିତିନ ଗଡ଼କରୀଙ୍କୁ, କାହିଁକିନା 10:30 ଯାହା ସିଡ୍ୟୁଲ୍ ଥିଲା, ସାମାନ୍ୟ ବିଳମ୍ବ ଘଟିଲା ସେଥିରେ ଏବଂ ଏହାପରେ ଯାହା ଘଣ୍ଟାଏ ଦେଢ଼ ଘଣ୍ଟା ବିଳମ୍ବ ହେବା କଥା କୁହାଯାଉଥିଲା, ଏବେ ନିତିନ ଗଡ଼କରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।